ବିଧାୟକ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ସମୟରେ ସିବିଆଇ କାର୍ଯ୍ୟାଳୟରୁ ବାହାରୁଛନ୍ତି। ଗିରଫଦାରୀ ପରେ ପ୍ରଭାତ ବିଶ୍ୱାଳଙ୍କର ଫାଷ୍ଟ ଫୁଟେଜ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ବିଧାୟକ ପ୍ରଭାତ ବିଶ୍ୱାଳ ସିବିଆଇ କାର୍ଯ୍ୟାଳୟ ପରିସରରୁ ବାହାରୁଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟକୁ ନିଆଯିବ। ସିସୋର ଜମି ଦୁର୍ନୀତି ମାମଲା ଏବଂ ସିସୋର ଚିଟଫଣ୍ଡ ଲିଙ୍କରେ ତାଙ୍କର ସମ୍ପୃକ୍ତି ନେଇ ସିବିଆଇ ତାଙ୍କୁ ଗିରଫ କରିଛି। ଗତକାଲି ରାତିରୁ ତାଙ୍କୁ ମାରାଥନ ଜେରା କରାଯାଉଥିଲା ଏବଂ ଆଜି ସକାଳ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଲା, ପ୍ରଭାତ ବିଶ୍ୱାଳ ଗିରଫ ହୋଇଛନ୍ତି। ତେବେ ସିବିଆଇ ଦ୍ୱାରା ଗିରଫ ହେବା ପରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଫାଷ୍ଟ ଫୁଟେଜ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କନକ ନ୍ୟୁଜ୍ ସ୍କ୍ରିନରେ। ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇସାରିଛନ୍ତି। ସିବିଆଇ କାର୍ଯ୍ୟାଳୟରୁ ତାଙ୍କୁ କୋର୍ଟକୁ ନିଆଯାଉଛି। କଡ଼ା ସୁରକ୍ଷା ବଳୟ ତିଆରି କରାଯାଇଛି। ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନେ ସିବିଆଇ କାର୍ଯ୍ୟାଳୟକୁ ଘେରି ସାରିଛନ୍ତି। ଏହାରି ଭିତରେ କର୍ଡନ କରି ସ୍ୱତନ୍ତ୍ର କାର୍କେଟ୍ ଜରିଆରେ ଟ୍ରାଫିକକୁ ନିୟନ୍ତ୍ରଣ କରି ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟ ପର୍ଯ୍ୟନ୍ତ ନେବାର କାର୍ଯ୍ୟକ୍ରମ ରହିଛି। ତେବେ କମିଶନରେଟ୍ ପୁଲିସ ମଧ୍ୟ ସିବିଆଇ ସହିତ ମିଳିତ ଭାବରେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ନିଜ ହାତକୁ ନେଇଛି। କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ସୁରକ୍ଷାକୁ ନିୟନ୍ତ୍ରଣ କରୁଛନ୍ତି। ପ୍ରଭାତ ବିଶ୍ୱାଳଙ୍କର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସିବିଆଇ କାର୍ଯ୍ୟାଳୟରୁ ବାହାରିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କୁ କୋର୍ଟକୁ ନିଆଯିବ। ତେବେ ତାଙ୍କ ସହିତ ସ୍ୱତନ୍ତ୍ର କର୍ଡନ କରି ତାଙ୍କୁ କୋର୍ଟ ନେବାର ବ୍ୟବସ୍ଥା କରାଯାଉଛି। ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନେ ସିବିଆଇ କାର୍ଯ୍ୟାଳୟ ପରିସରକୁ ଘେରି ଦେଇଛନ୍ତି। ଏଭଳି ସ୍ଥିତିରେ ସୁରକ୍ଷିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖି ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟ ପର୍ଯ୍ୟନ୍ତ ନେବା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ। ବିଧାୟକ ପ୍ରଭାତ ବିଶ୍ୱାଳ ସିସୋର ଠାରୁ ଜମି କିଣାବିକା ମାମଲାରେ 25 ଲକ୍ଷ ଟଙ୍କା ଲେଣଦେଣକୁ ନେଇ ବର୍ତ୍ତମାନ ସମୟରେ ସିବିଆଇର ଗିରଫଦାରୀର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ ରହିଛି। 2011 ମସିହାରେ 32 ଗୁଣ୍ଠ ଜମି ସିସୋରକୁ 25 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ଚେକ୍ ଆକାରରେ ଏହି ଟଙ୍କା ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜମି କିଣାବିକା ବାତିଲ ହେବା ସହିତ ଟଙ୍କା ଫେରସ୍ତର କଥା ଆସିଲା ଏବଂ ଟଙ୍କା ଫେରସ୍ତ ହୋଇନଥିବା ଅଭିଯୋଗ ରହିଛି। ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରି ନାହିଁ। ସ୍ୱତନ୍ତ୍ର କର୍ଡନ କରାଯାଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟକୁ ନିଆଯାଉଛି। କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ସିବିଆଇ ଅଧିକାରୀଙ୍କ ସହିତ ସୁରକ୍ଷା କର୍ଡନ ତିଆରି କରିଛନ୍ତି ଏବଂ ସମର୍ଥକଙ୍କ ଗହଳିକୁ ମାପ ଦେଇ କିଭଳି ଢଙ୍ଗରେ ତାଙ୍କୁ କୋର୍ଟକୁ ନିଆଯାଉଛି ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ, ଫାଷ୍ଟ ଭିଜୁଆଲ କନକ ନ୍ୟୁଜରେ ଆପଣମାନେ ଦେଖୁଛନ୍ତି। ସମର୍ଥକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଘେରାବନ୍ଦୀ କରିଛନ୍ତି। ଏହାରି ଭିତରେ ପୋଲିସ କର୍ଡନ କରିଛି ଏବଂ ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟକୁ ନିଆଯାଇଛି। ଆଉ କିଛି ସମୟ ପରେ କୋର୍ଟରେ ହାଜର ହେବେ ବିଧାୟକ ପ୍ରଭାତ ବିଶ୍ୱାଳ। ଏହାରି ଭିତରେ ଆମ ପ୍ରତିନିଧି ମଧ୍ୟ କୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇସାରିଛନ୍ତି ସିବିଆଇ କାର୍ଯ୍ୟାଳୟ ପରିସରରୁ। ସୌଭାଗ୍ୟ, ବର୍ତ୍ତମାନ ସମୟରେ କେମିତି ରହିଛି ସ୍ଥିତି, ତାହାର ଭିଜୁଆଲ ସାମ୍ନାକୁ ଆସୁଛି। ତେବେ କୋର୍ଟ ଯିବା ସମୟରେ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ନେବାକୁ ଆପଣମାନେ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ବା ତାଙ୍କ ନିକଟତମ ବ୍ୟକ୍ତିଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚାହିଁବେ ଅଭିନବ ପୁରା ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କର ସମର୍ଥକମାନେ ରାସ୍ତାରେ ଛିଡ଼ା ହୋଇକି ରହିଥିଲେ ଏବଂ ଯେଉଁ ସମୟରେ କି ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଗଲା ଏବଂ ଆଉ ତାଙ୍କୁ ବର୍ତ୍ତମାନ ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ହାଜର କରାଯିବ। ଆପଣ ଦେଖିପାରୁଛନ୍ତି ପୋଲିସର କଡ଼ା ବନ୍ଦୋବସ୍ତ କରାଯାଇଥିଲା, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ କୋର୍ଟରେ ହାଜର କରାଯାଉଛି ଏବଂ ତାପରେ ତାଙ୍କୁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ। ଆପଣ ଦେଖୁଛନ୍ତି ତାଙ୍କ ସମର୍ଥକମାନେ ଏବେ ବି ଛିଡ଼ା ହୋଇଛନ୍ତି ରାଜରାସ୍ତା ଉପରେ ଏବଂ ତାଙ୍କ ଡିମାଣ୍ଡ ହେଉଛି ଯେ କିଭଳି ଭାବରେ ବେଆଇନ ଭାବରେ ତାଙ୍କୁ ଗିରଫ କରାଗଲେ ସେ ଅଭିଯୋଗ କରୁଛନ୍ତି। ଏବେ ବି ସେମାନେ ଅଭିଯୋଗ କରୁଛନ୍ତି, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସେମାନେ କିଛି ସମର୍ଥକ ତାଙ୍କର ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ପାଇଁ ଚାହିଁବା। ଆଜ୍ଞା, ଆପଣ ଯାହା ଅଭିଯୋଗ କରୁଥିଲେ, ସ୍ୱାସ୍ଥ୍ୟ ଅବସ୍ଥା କଥା ଅଭିଯୋଗ କରୁଥିଲେ, ବେଆଇନ ଭାବରେ ତାଙ୍କୁ ଗିରଫ କରାଗଲା ଅଭିଯୋଗ କରୁଥିଲେ, ତାଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ କୋର୍ଟରେ ହାଜର କରାଗଲା।
ତାଙ୍କୁ ବର୍ତ୍ତମାନ ଯେଉଁ କାମ କରାଗଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ। କିଛି ଦିନ ତଳେ ମଧ୍ୟ ସେ ନ୍ୟୁ ଦିଲ୍ଲୀରୁ ତାଙ୍କର ସ୍ପାଇନାଲ୍ କର୍ଡ଼ ଅପରେସନ୍ କରାହେଇଛି। ସିବିଆଇର ଏ ଯେଉଁ ବିଭିନ୍ନ ରାଜନୈତିକ କେନ୍ଦ୍ର ସରକାରଙ୍କର ଯେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହୋଇ ଯେଉଁ ରାତି ଅଧରେ ଯେଉଁ ଘରୁ ଟେକି ଆଣି, ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ।
ଲାଷ୍ଟ ଟାଇମ୍ ଆପଣ ଗଲେ, ଆପଣ ଲାଷ୍ଟ ଟାଇମ୍ରେ ତାଙ୍କୁ ମଧ୍ୟ ଦେଖା କରିପାରିଲେନି, ଆପଣ ବିଧାୟକଙ୍କୁ ଦେଖା କରିପାରିଲେନି। ଆପଣମାନେ ଏଠି ରାଲି କରିଥିଲେ, ଆପଣଙ୍କ ବିଧାୟକଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ କଥାବାର୍ତ୍ତା କରିବେ, ହେଲେ ଶେଷ ସମୟରେ ମଧ୍ୟ ଆପଣ ତାଙ୍କ ସହିତ ବିଧାୟକଙ୍କ ସହିତ କଥାବାର୍ତ୍ତା କରିପାରିଲେ ନାହିଁ।
ଦେଖନ୍ତୁ, ଆମେ ବିଧାୟକ ସହିତ ଅଛୁ। କଟକ ଚୌଦ୍ୱାରର ସମସ୍ତ ବାସୀ ବିଧାୟକଙ୍କ ସହିତ ଅଛନ୍ତି। ଦରକାର ପଡ଼ିବ ଏ ପ୍ରତିବାଦରେ ଆମେ ସମଗ୍ର ସିବିଆଇ ଅଫିସକୁ ଆମେ ଅଚଳ କରିବୁ, ରାଜରାସ୍ତା ବନ୍ଦ କରିବୁ। ହେଲା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କି ତାଙ୍କର ଗୋଟେ ଆକ୍ରୋଶ ରହୁଛି ଯେ ଶେଷ ସମୟରେ ଯେତେବେଳେ ଛିଡ଼ା ହୋଇଥିଲେ ବିଧାୟକଙ୍କ ସହିତ ଆଲୋଚନା କରିବେ, କଥାବାର୍ତ୍ତା ହେବେ, ସିବିଆଇ ଯେତେବେଳେ ତାଙ୍କୁ ନେଇକି ଯିବ କୋର୍ଟରେ ହାଜର କରିବେ, ସେ ସମୟରେ ତାଙ୍କ ସହିତ କଥାବାର୍ତ୍ତା କରିବେ, ତା ମଧ୍ୟ କଥାବାର୍ତ୍ତା ହେଇପାରୁନାହାନ୍ତି। ଆପଣ ଜାଣିଛନ୍ତି ଯେତେବେଳେ ସିବିଆଇ ଗିରଫ କରେ, ଯେତେବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରେ ଏବଂ ଗିରଫଦାରୀ ପରେ ସେମାନଙ୍କୁ କିଭଳି ଭାବେ କୋର୍ଟରେ ତାଙ୍କୁ ନେଇକି ପ୍ରଡ୍ୟୁସ୍ କରାଯାଏ, ଆପଣ ଜାଣିଛନ୍ତି। ତାଙ୍କୁ ବର୍ତ୍ତମାନ ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ବର୍ତ୍ତମାନ ତାଙ୍କୁ ହାଜର କରାଯିବ। ହାଜର କଲାବେଳେ ତାଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ ଆଣିପାରେ। ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ଆଉ କିଛି ଗୁମର ପଦକୁ ଆସିବ, ନିଶ୍ଚିତ ଭାବରେ ଆଉ କିଛି ଲୋକଙ୍କର କଳାକାରନାମା ରହିଛି କି ଆଉ କିଛି ବ୍ୟକ୍ତିମାନଙ୍କର ଏଥିରେ ସମ୍ପୃକ୍ତି ରହିଛି କି, ତା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ରିମାଣ୍ଡରେ ଅଣାଯିବ। ଅଧିକ ପଚରା ଉଚରା ଆବଶ୍ୟକତା ରହିଛି, ଅଧିକ ପଚରା ଉଚରା କରାଯିବ, ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ। ଅଭିନବ।
ନିଶ୍ଚିତ ଭାବରେ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ, ଆପଣ ସ୍ଥିତି ବିଷୟରେ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟ ଚାଲାଣ କରାଯାଉଥିବାର ଫୁଟେଜ ସାମ୍ନାକୁ ଆସି ସାରିଛି। ଗିରଫଦାରୀ ପରେ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଭିଜୁଆଲ ସାମ୍ନାକୁ ଆସିଛି। ଗତକାଲି ରାତିଠାରୁ ପ୍ରଭାତ ବିଶ୍ୱାଳଙ୍କୁ ସମନ କରାଗଲା, ପ୍ରଭାତ ବିଶ୍ୱାଳ ହାଜିର ହେଲେ, ମାରାଥନ ଜେରାରେ ଥିଲେ ପ୍ରଭାତ ବିଶ୍ୱାଳ। ତେବେ କୋର୍ଟ ଚାଲାଣ ପରେ ତାଙ୍କୁ ସିବିଆଇ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, କିନ୍ତୁ ଏନେଇ ସ୍ପଷ୍ଟ ଚିତ୍ର ଏବେ ମଧ୍ୟ ସାମ୍ନାକୁ ଆସିନାହିଁ। ପ୍ରଭାତ ବିଶ୍ୱାଳଙ୍କୁ ଗିରଫଦାରୀ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଆଉ କିଛି ସମୟ ଭିତରେ ସେ ସ୍ପେଶାଲ ସିବିଆଇ ସିଜିଏମ୍ କୋର୍ଟରେ ପହଞ୍ଚିବେ। ସିବିଆଇ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ହେବେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ସହ ଜମି କାରବାର ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳୁଛି। ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛି ସିବିଆଇ। ପୂର୍ବରୁ ମଧ୍ୟ ତାଙ୍କୁ ଜେରା କରାଯାଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ତେବେ ଯେଉଁଭଳି ଢଙ୍ଗରେ ପ୍ରଥମେ ସିସୋର ମୁଖ୍ୟଙ୍କୁ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଜମି ବିକ୍ରି କଲେ, ପ୍ରତିବଦଳରେ 25 ଲକ୍ଷ ଟଙ୍କା ଆଣିଲେ। ପରେ ପ୍ରଭାତ ଦାସ ଯିଏ ସିସୋର ମୁଖ୍ୟ, ସେ ଜମି କିଣିବା ପାଇଁ ଚାହିଁନଥିଲେ ବା ଜମି ଫେରାଇ ଦେଇଥିଲେ ଏବଂ ପ୍ରତିବଦଳରେ 25 ଲକ୍ଷ ଟଙ୍କା ଦାବି କରିଥିଲେ। ଏବଂ ଏହାରି ଭିତରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଜମି ଫେରାଇବା ପରେ କିନ୍ତୁ 25 ଲକ୍ଷ ଟଙ୍କା ଫେରି ପାଇନଥିବା ସେ ଅଭିଯୋଗ କରିଥିଲେ ବା ଏନେଇ ଖବର ଆସିଥିଲା। ପୂର୍ବରୁ ମଧ୍ୟ ସିସୋର ମୁଖ୍ୟ ଜେଲରେ ଅଛନ୍ତି। ଏଭଳି ସ୍ଥିତିରେ ସିସୋର ସହିତ ଜମି କାରବାର, ଟଙ୍କା କାରବାର ନେଇ ବର୍ତ୍ତମାନ ସମୟରେ ଅଡୁଆରେ ପଡ଼ିଛନ୍ତି ବର୍ତ୍ତମାନର ଚୌଦ୍ୱାରର ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ଆଉ କିଛି ସମୟ ପରେ, ଆଉ ଠିକ୍ ଅଧଘଣ୍ଟା ପରେ ବିଜେଡି ଏନେଇ ସ୍ପଷ୍ଟୀକରଣ ଦେବା ନେଇ ଅନୁମାନ କରାଯାଉଛି, କାହିଁକିନା ଅପରାହ୍ନ 4ଟା 15 ମିନିଟ୍ ସମୟରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ରହିଛି। ତେବେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ଖବର ଆସିବା ପରେ ନବୀନ ନିବାସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏସବୁ ଭିତରେ ପ୍ରଭାତ ବିଶ୍ୱାଳଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ବିଜେଡି ସହିତ ତାଙ୍କ ସମ୍ପର୍କ କ'ଣ ଏବଂ କେମିତି ରହିବ, ବିଜେଡି ପ୍ରଭାତଙ୍କ ହାତ ଧରିବ ନା ହାତ ଛାଡ଼ିବ, ଯାହାକୁ ନେଇ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ସିଧାସଳଖ ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନେ ଏହି ଗିରଫଦାରୀ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଏବଂ ବିଜେପି ଇସାରାରେ ସିବିଆଇ କାର୍ଯ୍ୟ କରୁଥିବା ଅଭିଯୋଗ କରୁଛନ୍ତି। ଏସବୁ ଭିତରେ ସିସୋର ଏବଂ ଚିଟଫଣ୍ଡ ଲିଙ୍କରେ ବିଧାୟକ ଗିରଫ ହେବା ପରେ ବିଜେଡି ପାଇଁ ଅଡୁଆ, ବିଜେଡିର ଆଭିମୁଖ୍ୟ କ'ଣ ରହିବ? ଲଗାତାର ଭାବରେ ବିଜେଡି ମଧ୍ୟ ଅଭିଯୋଗ ଆଣିଛି ଯେ ସିବିଆଇ ରାଜନୈତିକ ଚାପରେ କାର୍ଯ୍ୟ କରୁଛି। ଯଦି ସିବିଆଇ ରାଜନୈତିକ ଚାପରେ କାର୍ଯ୍ୟ କରୁଛି ଏବଂ ଏନେଇ ବିଜେଡିର ଆଭିମୁଖ୍ୟ ରହିଛି, ତେବେ ବିଜେଡି ପ୍ରଭାତ ବିଶ୍ୱାଳଙ୍କ ହାତ ଧରିବ ନା ଛାଡ଼ିବ? ଏବଂ ଯଦି ଚିଟଫଣ୍ଡ ଲିଙ୍କରେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି, ନିଜର ଇମେଜ କ୍ରାଇସିସରୁ ଦୂରେଇ ରହିବା ପାଇଁ ବିଜେଡି କ'ଣ ଆଭିମୁଖ୍ୟ ନେବ? ବିଜେଡିର ରାଜନୈତିକ ନିଷ୍ପତ୍ତି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ପ୍ରଭାତ ବିଶ୍ୱାଳ କୋର୍ଟରେ ହାଜର ହୋଇଛନ୍ତି ଏବଂ କିଛି ସମୟ ମଧ୍ୟରେ ସେ କୋର୍ଟ ରୁମ୍ରେ ପହଞ୍ଚିବେ। ପୁରା ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ କରାଯାଇଛି। ସିବିଆଇ କାର୍ଯ୍ୟାଳୟଠାରୁ ସିବିଆଇ ସିଜେଏମ୍ କୋର୍ଟ ପର୍ଯ୍ୟନ୍ତ ଟ୍ରାଫିକ ନିୟନ୍ତ୍ରଣ କରାଯିବା ସହିତ କର୍ଡନ କରି ସୁରକ୍ଷା ଭିତରେ ପ୍ରଭାତ ବିଶ୍ୱାଳଙ୍କୁ ନିଆଯାଉଛି, କାହିଁକିନା ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଛନ୍ତି। ଚୌଦ୍ୱାରରୁ ବହୁ ସଂଖ୍ୟାରେ ସମର୍ଥକ ଆସିଥିବା କୁହାଯାଉଛି ଏବଂ ସିବିଆଇ ଅଫିସକୁ ମଧ୍ୟ ସେମାନେ ଘେରାବନ୍ଦୀ କରିଛନ୍ତି। ଏଣୁ ସୁରକ୍ଷା ବଳୟ ସୃଷ୍ଟି କରିଛି କମିଶନରେଟ୍ ପୁଲିସ। ଏହା ସହିତ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ ଆଧାର କରି ତାଙ୍କୁ ଗିରଫ କରାଯାଇଛି।